ସ୍କୁଲ ସାମ୍ନାରେ ମୁଢ଼ି ବିକିବି, କାରଣ ମୋତେ ତ ସ୍କୁଲରେ ନାମ ଲେଖିବାକୁ ମିଳିଲାନି। ମୋ ଭବିଷ୍ୟତ ତ ନଷ୍ଟ ହୋଇଗଲା। ମୁଁ ଏବେ କ'ଣ କରିବି? ତେଣୁ ମୁଁ ସ୍କୁଲ ସାମ୍ନାରେ ହିଁ ମୁଢ଼ି, ବିସ୍କୁଟ, ଚକୋଲେଟ୍ ବିକ୍ରି କରିବି। କିଛି ଏଭଳି ଅଭିନବ ଢଙ୍ଗରେ ପ୍ରତିବାଦ କରିଛନ୍ତି ଏହି ଛାତ୍ର ଜଣକ। ସ୍କୁଲରେ ନାମଲେଖାରୁ ବଞ୍ଚିତ ହେବାରୁ ସ୍କୁଲ ସାମ୍ନାରେ ବସି ମୁଢ଼ି ବିକୁଛନ୍ତି ଏହି ଛାତ୍ର ଜଣକ। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁରରେ। ପୁରୁଷୋତ୍ତମପୁର ଏନ୍ଏସିର କୁମାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନାମ ଲେଖାଇବାରୁ ବଞ୍ଚିତ ହୋଇ ପାଠ ପଢ଼ି ନପାରି ସ୍କୁଲ ଗେଟ୍ ସମ୍ମୁଖରେ ଚଣା, ମୁଢ଼ି, ବିସ୍କୁଟ, ଚକୋଲେଟ୍ ଆଦି ବିକ୍ରି କରି ଜଣେ ଛାତ୍ର ପ୍ରତିବାଦ କରୁଥିବାର ଦେଖିବାକୁ ମିଳିଛି। କୁମାରୀ ଗ୍ରାମର କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ପୁଅ ଶିବଶଙ୍କର ପଣ୍ଡା ନିକଟସ୍ଥ ଚଢ଼େଇପାଲି ପ୍ରକଳ୍ପ ଉଚ୍ଚ ବିଦ୍ୟାଳୟରେ ଷଷ୍ଠ ଶ୍ରେଣୀରେ ପଢ଼ୁଥିଲେ। ଯାତାୟାତରେ ଅସୁବିଧାର ସମ୍ମୁଖୀନ ହେବାରୁ ସେ ନିଜ ଗ୍ରାମର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ନାମ ଲେଖାଇବାକୁ ଚାହୁଁଥିଲେ। ତେଣୁ ଗତ 13 ତାରିଖରେ ଟ୍ରାନ୍ସଫର ସାର୍ଟିଫିକେଟ୍ ଆଣି କୁମାରୀ ସ୍କୁଲକୁ ନାମ ଲେଖାଇବା ପାଇଁ ଯାଇଥିଲେ। କିନ୍ତୁ ଏହି ସାର୍ଟିଫିକେଟ୍ ହେବ ନାହିଁ, ଅନଲାଇନ୍ ସାର୍ଟିଫିକେଟ୍ ଆଣିଲେ ହିଁ ନାମ ଲେଖା ହେବ ବୋଲି କହି ପ୍ରଧାନ ଶିକ୍ଷୟିତ୍ରୀ ଫେରାଇ ଦେଇଥିଲେ। ଏହାକୁ ନେଇ ସେ ପୁଣି ଚଢ଼େଇପାଲି ସ୍କୁଲକୁ ଯାଇ ଜଣାଇବା ସହ କୁମାରୀ ସ୍କୁଲ ଓ ବ୍ଲକ ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟକୁ ବହୁବାର ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, କିନ୍ତୁ ତାଙ୍କ କଥାକୁ କେହି ବି ଗୁରୁତ୍ୱ ଦେଉନାହାନ୍ତି। ଏହି ଘଟଣାକୁ ନେଇ ନିଃସହାୟ ହେବା ପରେ ଶିକ୍ଷାରୁ ବଞ୍ଚିତ ହୋଇ ଶେଷରେ ଛାତ୍ର ଜଣକ ତାଙ୍କ ଅଭିଭାବକ ସହ କୁମାରୀ ସ୍କୁଲ ସମ୍ମୁଖରେ ଧାରଣା ଦେଇଛନ୍ତି। ଧାରଣା ଦେବା ସହ ଅଭିନବ ପ୍ରତିବାଦ କରି ଛାତ୍ର ଜଣକ ଚଣା, ମୁଢ଼ି ଆଦି ବିକ୍ରି କରୁଛନ୍ତି। ତେବେ ଶିକ୍ଷା ବିଭାଗର ଏଭଳି କାର୍ଯ୍ୟକୁ ନେଇ ବିଭିନ୍ନ ମହଲରେ ତୀବ୍ର ନିନ୍ଦା କରାଯାଉଛି। ତୁରନ୍ତ ଛାତ୍ରଙ୍କ ନାମ ଲେଖାଇ ଶିକ୍ଷାଦାନ ଯୋଗାଇ ଦେବା ପାଇଁ ଦାବି ହୋଇଛି। ଗଞ୍ଜାମରୁ କ୍ଷୀରୋଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।